Hello friends, welcome back to my channel User Friendly Study. ଆଜି ଆମେ ଜାଣିବା OSSSର 2019ର ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ୱିଥ୍ ପ୍ରାକ୍ଟିକାଲ କରିକି। ତ କ୍ୱେଶ୍ଚନ୍ଟି ଥିଲା, in MS Word hyperlink can be. Hyperlink କେଉଁଥିରେ କାମ କରେ MS ୱାର୍ଡ଼ରେ? ତ ଟେକ୍ସଟ ଫାଇଲ୍ରେ ନା ପିକ୍ଚରରେ ନା ଫୋଲ୍ଡରରେ ନା ଅଲ୍ ଅଫ୍ the above? ତ ଦେଖ, ଜାଣିବା ପାଇଁ ଚାଲନ୍ତୁ ପ୍ରାକ୍ଟିକାଲଟି କରିଦେବା। ତା ହାଇପରଲିଙ୍କ ଥାଏ କେଉଁଠି ନା ଇନସର୍ଟରେ। ଇନସର୍ଟକୁ ଗଲେ, ଇନସର୍ଟକୁ ଗଲା ପରେ ଏଠି ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କଲେ, ଲିଙ୍କରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିଗଲା ଇନସର୍ଟ ହାଇପରଲିଙ୍କ। ତ ଆପଣ ଚୁଜ୍ କଲେ existing file or web page। ତାପରେ ଗଲେ ଫୋଲ୍ଡର ଚୁଜ୍ କରିବେ। ଫୋଲ୍ଡରରେ କେଉଁଠି ଆପଣଙ୍କର ଫାଇଲ୍ ଅଛି? ଫାଷ୍ଟ କହିଛି ଟେକ୍ସଟ ଫାଇଲ୍। ତ ଫାଷ୍ଟ ଜାନୁଆରୀକୁ ଗଲେ, ଜାନୁଆରୀ ଟେକ୍ସଟ ଫାଇଲ୍ ଦେଖନ୍ତୁ, ମୁଁ ଏଠି ୱାର୍ଡ଼ର ଆଉ ଗୋଟେ ଫାଇଲ୍ ସେଭ୍ କରି ରଖିଛି। ଏଠି ଦେଖିପାରୁଥିବେ, ଆମେ 2023ର ଫାଇଲ୍କୁ କାମ କରୁଛେ ଫାଇଲ୍ଟି, କିନ୍ତୁ ଆମେ 2022କୁ ଲିଙ୍କ କରତେ ଚାହୁଁଛେ ତା ସାଙ୍ଗରେ। ତ ସିଲେକ୍ଟ କଲି, ଓକେରେ କ୍ଲିକ୍ କଲି। ଦେଖନ୍ତୁ, ଫୋଲ୍ଡରଟି ଆସିଗଲା ଫାଇଲ୍ ନାମ ସହ। ଫୋଲ୍ଡର ଜାନୁଆରୀରେ ଅଛି କେଉଁଠି? 2022 ଫାଇଲ୍ଟି। ତ ଆମେ ଫାଷ୍ଟଟି କ'ଣ ହେଲା ନା ଅପସନ୍ ଏ is correct, ନା ଟେକ୍ସଟ ଫାଇଲ୍କୁ ଆମେ ଲିଙ୍କ କରିପାରିବୁ। ସେକେଣ୍ଡ, ଏବେ ଜାଣିନେବା ସେକେଣ୍ଡ ଅପସନ୍ଟି। ସେକେଣ୍ଡ ଅପସନ୍ ହେଉଛି ପିକ୍ଚର। ସେଇ ଆଉଥରେ ଯିବା ଇନସର୍ଟକୁ। ଇନସର୍ଟ ପରେ ଲିଙ୍କକୁ ଗଲେ, ଲିଙ୍କ ପରେ ଫାଇଲ୍କୁ ଗଲେ ଜାନୁଆରୀ। ଦେଖନ୍ତୁ, ଏଇଠି ଅଛି ଦୁଇଟି ପିକ୍ଚର ଅଛି। ସେ ଭିତରୁ ଗୋଟେ ମୁଁ ଚୁଜ୍ କଲି ପେଙ୍ଗୁଇନ୍, ଓକେ ମାରିଲି। ଦେଖନ୍ତୁ, ପୁଣି ସେ ଲିଙ୍କଟି ଗୋଟେ ପିକ୍ଚରର ବି କ୍ରିଏଟ୍ ହେଇଗଲା। ତ ଇଏ ବି କ'ଣ ହେଲା? ପିକ୍ଚରଟି ବି ରାଇଟ୍ ଅଛି। ଥାର୍ଡ଼ ଯିବା ଫୋଲ୍ଡର। ଫୋଲ୍ଡରକୁ ଯିବା, ପୁଣି ଆଉ ଥରେ ସେଇ ଲିଙ୍କକୁ ଯିବେ, ପୁଣି ଗୋଟେ ଫୋଲ୍ଡର ଚୁଜ୍ କରିବେ। ଧରନ୍ତୁ ମୁଁ ଜାନୁଆରୀ ଫୋଲ୍ଡରକୁ ଚୁଜ୍ କଲି, ଫୋଲ୍ଡର ଭିତରେ ଓକେ ମାରିଲି। ଦେଖନ୍ତୁ, ଫୋଲ୍ଡର ବି ଆସିଗଲା। ତ ଏଇଠୁ କ'ଣ ଜାଣିଲେ ନା ହାଇପରଲିଙ୍କ କେଉଁଥିରେ କାମ କରେ? ଟେକ୍ସଟରେ ବି କାମ କରେ, ପିକ୍ଚରରେ ବି କାମ କରେ ଏବଂ ଫୋଲ୍ଡରରେ ବି କାମ କରେ। ଏହାର ଆନ୍ସର୍ ହେବ ଅଲ୍ ଅଫ୍ the above. ତ ଏଇ ଲିଙ୍କ ଗୁଡ଼ିକ ଆପଣ ଓପନ୍ କେମିତି କରିବେ ବା ଏଇ ଲିଙ୍କ ଗୁଡ଼ିକ ରହିବା କାରଣ କ'ଣ ନା ଏଇ ଲିଙ୍କ ଥ୍ରୋରୁ ଆପଣ ଡାଇରେକ୍ଟ ଫାଇଲ୍କୁ ଜମ୍ପ କରିପାରିବେ। ଦେଖନ୍ତୁ, ଏଇଠି ଜାନୁଆରୀ 2022 ମୁଁ ଡକୁମେଣ୍ଟ ଫାଇଲ୍କୁ ଲିଙ୍କ କରେଇଥିଲି। ତ ତାକୁ ଓପନ୍ କରିବା ପାଇଁ ହେଲେ ଉପରେ ଦେଖିପାରୁଥିବେ ଲେଖା ଆସୁଛି "Control plus click to follow the link"। ତ କଣ୍ଟ୍ରୋଲକୁ ହୋଲ୍ଡ କରି ରଖିବେ ବା ଧରିବେ ଏବଂ କ୍ଲିକ୍ କରିବେ ଲିଙ୍କ ଉପରେ। ଦେଖନ୍ତୁ, 2022 ଫାଇଲ୍ଟି ଆମର ଓପନ୍ ହେଇଗଲା। ସେମିତି ନେକ୍ସଟ ଯଦି ଆମେ ଜାଣିବା ପିକ୍ଚରକୁ ଓପନ୍ କରିବା ପାଇଁ, ସେଇ ଆଉଥରେ କ'ଣ କରିବେ ଆପଣ ନା କଣ୍ଟ୍ରୋଲକୁ ହୋଲ୍ଡ କରି ରଖିବେ ଏବଂ ଲେଫ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ପିକ୍ଚରଟି ବି ଡାଇରେକ୍ଟ ଓପନ୍ ହେଇଗଲା। ଆପଣଙ୍କୁ ବାରମ୍ବାର ଫୋଲ୍ଡର ଭିତରକୁ ଯାଇକି ଓପନ୍ କରିବା ପାଇଁ ପଡ଼ିଲା ନାହିଁ। ସେମିତି ଦେଖିବା ଫୋଲ୍ଡରଟି ଓପନ୍ ହେଉଛି ନା ନାହିଁ। ଏଟା ଆମେ ଫୋଲ୍ଡରକୁ ଲିଙ୍କ କରିଥିଲେ। ଦେଖନ୍ତୁ, କଣ୍ଟ୍ରୋଲ ଲେଫ୍ଟ କ୍ଲିକ୍, ଦେଖନ୍ତୁ, ଫୋଲ୍ଡର ବି ଓପନ୍ ହେଇଗଲା। ତ ଏଇଠୁ ଜାଣିପାରିଲେ ଆମର ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଆଉ ନଲେଜେବଲ୍ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। Okay, thank you.